ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ପଦମପୁର ବ୍ଲକର ଡେରିଗାଁ ପଞ୍ଚାୟତର କୁମ୍ଭେଇଗୁଡ଼ା କଇଠପଦର ଗ୍ରାମକୁ ଗ୍ରସ୍ତ କରି ଲୋକଙ୍କ ସମସ୍ୟା ଉପରେ କଲେ ଆଲୋଚନା। ମା ଗ୍ରାମଦେବୀଙ୍କ ମନ୍ଦିର କଲେ ଶିଳାନ୍ୟାସ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଡେରିଗାଁ ପଞ୍ଚାୟତର କୁମ୍ଭେଇଗୁଡ଼ା ଓ କଇଠପଦର ଗ୍ରାମକୁ ଆଜି ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଦିନ 11ଟା ସମୟରେ ପହଞ୍ଚିଥିଲେ। ପହଞ୍ଚି ଲୋକଙ୍କର ବିଭିନ୍ନ ସମସ୍ୟା କଥା ଉପରେ ଆଲୋଚନା କରିଥିଲେ। ତେବେ ବିଧାୟକ ଆଜି ପହଞ୍ଚିଥିବାରୁ ଗ୍ରାମରେ ବାଜା ବଜାଇ ସ୍ୱାଗତ କରିଥିଲେ। ଏହି ସମୟରେ ଛାତ୍ର ବିଜେଡ଼ି ସଭାପତି ପିଙ୍କୁ ପଣ୍ଡା ଏବଂ ବିଶିଷ୍ଟ ବିଜେଡ଼ି ନେତା ସୁରେଶ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମୟରେ ଗ୍ରାମର ସମସ୍ତ ଲୋକମାନେ ବିଧାୟକଙ୍କ ସହିତ ନାଚ ଗୀତ ମଧ୍ୟ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ବିଧାୟକ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ ଏବଂ ମା ଗ୍ରାମଦେବୀଙ୍କ ମନ୍ଦିରର ଶିଳାନ୍ୟାସ ମଧ୍ୟ କରିଥିଲେ। ଏହି ସମୟରେ ଖଲି ଜେନା, କେଦାର ମିଶ୍ର, ଟିନା ଦାସ, କୁନା ତ୍ରିପାଠୀ, ରବି ମିଶ୍ର, ସରପଞ୍ଚ ମାଗୁଣୀ ଶବର, ସମିତି ସଭ୍ୟ ସହଦେବ ତୋଇକା, ସୁଭାଷ ଶବର, ଶ୍ୟାମ ମହାନ୍ତି, ବୁଲା ପଣ୍ଡା ଏବଂ ଅନେକ ଲୋକମାନେ ମଧ୍ୟ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ପରିଚାଳିତ ହୋଇଥିଲେ। ଏଥିରେ ଉଭୟ ଗ୍ରାମବାସୀଙ୍କ ମହାସମାରୋହରେ ଉଦ୍ଘାଟନ ଉତ୍ସବ ପାଳନ କରାଯାଇଥିଲା। ଉଭୟ ଗ୍ରାମରେ ଆଜି ମା ଗ୍ରାମଦେବୀଙ୍କ ମନ୍ଦିରର ଶିଳାନ୍ୟାସ ମଧ୍ୟ କରିଥିଲେ। ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିଥିଲେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ।